ସମସ୍ତଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ +3 second semester syllabus Odia honours ପିଲାମାନଙ୍କ ପାଇଁ ଆଲୋଚନା କରିବା। ଏଥିରେ ରହିଛି ଦୁଇ ଗୋଟି ପେପର, ପେପର 3 ଆଉ ପେପର 4। ପେପର 3ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟ। ଏଥିରେ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ଏହି ୟୁନିଟ୍ରେ ରହିଛି ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ଆଲୋଚନା। ଦ୍ୱିତୀୟ ୟୁନିଟ୍ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ଏହି ୟୁନିଟ୍ରେ ରାଧାନାଥଙ୍କ କାବ୍ୟ, ଗଙ୍ଗାଧରଙ୍କ କାବ୍ୟ, ମଧୁସୂଦନଙ୍କ କବିତା ଓ ଫକୀରମୋହନଙ୍କ ଗଳ୍ପ ଓ ଉପନ୍ୟାସ ବିଷୟରେ ଦୃଷ୍ଟାନ୍ତ ଦିଆଯାଇଛି। ତୃତୀୟ ୟୁନିଟ୍ରେ ରହିଛି ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଧାରା ଏବଂ ଚତୁର୍ଥ ୟୁନିଟ୍ ଓଡ଼ିଆ ସାହିତ୍ୟରେ ସବୁଜ ଓ ପ୍ରଗତିବାଦୀ ଧାରା। ସେହିଭଳି ପତ୍ର 4 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଏଥିରେ ମଧ୍ୟ ଚାରି ଗୋଟି ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ଦ୍ୱିତୀୟ ୟୁନିଟ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ତୃତୀୟ ୟୁନିଟ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଓ ଏକାଙ୍କିକା, ଚତୁର୍ଥ ୟୁନିଟ୍ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ। ଏଥିରେ ରହିଛି ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ ଓ ସମାଲୋଚନା। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ମୁଁ ଏହାର PDF ପ୍ରଦାନ କରିବି। ରହୁଛି, ଧନ୍ୟବାଦ।